ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ମୋ ସରକାରରେ ଯେତେବେଳେ ଆପଣ ନ୍ୟାୟ ପାଇଲେ ନାହିଁ, ଏବେ ଆପଣ ଆଶା କରୁଛନ୍ତି ଯେ ଏଇ ସରକାରରେ ଆପଣଙ୍କୁ ନ୍ୟାୟ ମିଳିବ ଏବଂ କ'ଣ ପାଇଁ ଏତେ ଆଶାବାଦୀ ଅଛନ୍ତି ଯେ ସରକାର ଆପଣଙ୍କ କଥା ଶୁଣିବେ?
ଏ ସରକାର ମୋର ସମ୍ପୂର୍ଣ୍ଣ ଆଶା ଅଛି। ମୋହନ ସରକାରଙ୍କ ଅମଳରେ ମୁଁ ନିଶ୍ଚୟ ନ୍ୟାୟ ପାଇବି।
କୋଉ ପ୍ରକାର ସାହାଯ୍ୟ ଆପଣ ଚାହୁଁଛନ୍ତି ସରକାର ଠାରୁ, ବ୍ୟବସ୍ଥା ଠାରୁ, ପ୍ରଶାସନ ଠାରୁ? ଆପଣ ତ ନ୍ୟାୟିକ ଲଢ଼େଇ ଲଢୁଛନ୍ତି।
ଯେହେତୁ ଏହାର ସିବିଆଇ କିମ୍ବା କ୍ରାଇମ ବ୍ରାଞ୍ଚ ତଦନ୍ତ କଲେ ମୁଁ ନିଶ୍ଚୟ ଏହାର ମାନେ ସୁଫଳ ପାଇବି ବୋଲି ଆଶା କରୁଛି। ଆଉ ସେ କାହିଁକି ନା ଯୋଉ ଓଡ଼ିଶା ପୋଲିସ ଯୋଉ ପ୍ରକାର ଆଶା ରଖିଥିଲି, ମୁଁ ତ ଡିପାର୍ଟମେଣ୍ଟ ଥିଲି, ନିଶ୍ଚୟ ପୋଲିସ ଏଥିରେ କୌଣସି କରିବେନି, ଅସୁବିଧା କରିବେନି, କିନ୍ତୁ ମୁଁ ଦେଖିଲି।
ଆପଣଙ୍କୁ ଲାଗୁଛି ଯେ କୋଉଠି ନା କୋଉଠି ଚାର୍ଜସିଟ୍ ଦୁର୍ବଳ ହେଇଛି ନା କ'ଣ କାରଣ ହୋଇଥାଇପାରେ?
ଏକଦମ।
ଏକଦମ ଚାର୍ଜସିଟ୍ ଦୁର୍ବଳ ହେଇଛି ଆଜ୍ଞା। 161 ରେକର୍ଡ କରିଛନ୍ତି, ମୁଁ ଜାଣିନି, ସେ ନିଜେ ଘରେ ମାନେ ଥାନାରେ ବସିକିରି 161 ରେକର୍ଡ କରିଦେଇଛନ୍ତି। କାରଣ ମୋର ଯେତେବେଳେ ମୁଁ ଯେତେ ବାପା ହିସାବରେ 161 ରେକର୍ଡଟା ମୋ ଦ୍ୱାରା ହେଇନି, ମତେ ନ ପଚାରିକିରି କରାଯାଇଛି, ତାହେଲେ ଅନ୍ୟ ଗୁଡ଼ା ମଧ୍ୟ ଘରେ ବସିକିରି ସେ ଥାନାରେ ବସିକିରି କରିଦେଇଛନ୍ତି। ଇନଭେଷ୍ଟିଗେସନ ଏକଦମ ବେକାର ଇନଭେଷ୍ଟିଗେସନ ହେଇଛି। କେମିତି ସମୟ ସାପେକ୍ଷ ସମୟଟାକୁ କେମିତି ବିତେଇ ଦେବେ, ଚାର୍ଜସିଟ୍ଟା କେମିତି ଦେଇଦେବେ, କେସ୍ଟା ମାନେ କୋର୍ଟକୁ ପଠେଇ ଦେଇକି ସେ
ଶ୍ରୀଯୁକ୍ତ ସରୋଜ ସାହୁ, ଇଏ ତ ବଡ଼ ଗମ୍ଭୀର ଆରୋପ ଏବଂ ଗମ୍ଭୀର ଅଭିଯୋଗ। ଜଣେ ବ୍ୟବସ୍ଥା ଭିତରେ ଥାଇକିରି ଏବଂ ବ୍ୟବସ୍ଥାକୁ ଭଲ ଭାବରେ ବୁଝୁଥିବା ଜଣେ ପୋଲିସ ଅଧିକାରୀର ଏଭଳି ଏକ ବୟାନ।
ନିଶ୍ଚୟ ବିଶ୍ୱାସ କରି ହଉନାହିଁ ଯେ ତାଙ୍କୁ ନ ପଚାରିକି କେମିତି ତାଙ୍କର 161 ଷ୍ଟେଟମେଣ୍ଟ ରେକର୍ଡ
ତାହେଲେ ଏଠି ବିକଳ୍ପ କଣ ତାଙ୍କ ପାଖରେ ବର୍ତ୍ତମାନ?
ତାଙ୍କୁ ପଚରା ଯାଇନାହିଁ ଏବଂ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାହେଇଛି, ତ ବିଶ୍ୱାସ କରି ହେଉନାହିଁ ଯେ ଏଭଳିଆ କେମିତି ହେଇପାରିଛି। ତ
ଏବେ
ଅବିଶ୍ୱାସ।
ହଁ, ଏବେ କ'ଣ କରାଯାଇ ପାରିବ?
ଏବେ ଦେଖନ୍ତୁ, ଏକ୍ଜାକ୍ଟଲି ସେଇ କଥା ମୁଁ କହିବା ପାଇଁ ଚାହୁଁଛି, ଯୋଉ କେବେ ତାଙ୍କର ଯଦି ଆକ୍ୟୁଟାଲ ହେଇଯାଇଛି କେସେସ୍ ଏବଂ ଜଣେ ଜଣେ ବର୍ତ୍ତମାନ ସୁଦ୍ଧା ବି ଧରା ପଡୁନାହାନ୍ତି ବୋଲିକି ଯୋଉଟା ଆପଣ ଆମେ ଗଣମାଧ୍ୟମ ଦ୍ୱାରା ଜଣା ପଡୁଛି, ତ ଯେତେବେଳେ ସିଏ ଧରା ପଡିବେ, ସେ କେସ୍ର ତାଙ୍କ ପାଇଁ ଆଉଥରେ ଟ୍ରାଏଲ ହବ।
ସାର୍, ସମସ୍ତ ଅଭିଯୁକ୍ତ ତଳ କୋର୍ଟରେ ନିର୍ଦ୍ଦୋଷରେ ନିର୍ଦ୍ଦୋଷ ସାବ୍ୟସ୍ତ ହେଉଛନ୍ତି ଶ୍ରୀଯୁକ୍ତ ସାହୁ, ତା ହଉଛି
ନାଇଁ, ସେଇ କଥା କହୁଛି ମୁଁ। ଯୋଉମାନେ ନିର୍ଦ୍ଦୋଷ ସାବ୍ୟସ୍ତ ହେଇଛନ୍ତି, ତାଙ୍କର ଜଜମେଣ୍ଟ ଡେ କେବେ ହେଲା, ଗୋଟେ ଆପେଲେଟ ପିରିୟଡ ଥାଏ। ସେଇ ପିରିୟଡ ଭିତରେ ଯୋଉ ତଳ କୋର୍ଟରେ, ଯୋଉ କୋର୍ଟରେ ଏଟା ଜଜମେଣ୍ଟ ହେଇଛି, ତାର ଅପର କୋର୍ଟରେ ଆମର ତାର ଏଗେନଷ୍ଟରେ, ଜଜମେଣ୍ଟ ଏଗେନଷ୍ଟରେ ଆପିଲ କରିହେବ। ଏଇଟା ହଉଛି ନ୍ୟାୟର ପ୍ରାବଧାନ, ଏଇଆ ଅଛି। ତ ଏଇ ଯୋଉ ଆପିଲ ବି କରିବାର ଦାୟିତ୍ୱ ହଉଛି ଆମର ଷ୍ଟେଟର। ଷ୍ଟେଟ ଭିକ୍ଟିମ ପାଇଁ ସବୁବେଳେ ଆମର ଯୋଉ ସିଷ୍ଟମ, ଲିଗାଲ ସିଷ୍ଟମ ଯାହା, ପ୍ରୋସିଜିଅର ଯାହା, ଷ୍ଟେଟ ସବୁବେଳେ ଭିକ୍ଟିମ ପାଇଁ ଲଢେଇ କରନ୍ତି ବା କେସ୍ ଲଢନ୍ତି, ଷ୍ଟେଟ ଲଢନ୍ତି। ତ ଏଇ କେସରେ ତ ଏତେ ମୁଁ ଯୋଉ ପ୍ରକାର ଗୁରୁତ୍ୱ ଏଇ କେସର ଅଛି, ତ ଷ୍ଟେଟ ନିଶ୍ଚିତ ଭାବରେ ଆପିଲ କରିବା କଥା। ମୁଁ କହିପାରୁନି ଯେ ଏ କେସରେ ଆପିଲ ହେଇଛି କି ନାହିଁ। ଯଦି ନ ହେଇଛି,
ଶ୍ରୀଯୁକ୍ତ ତ୍ରିପାଠୀ, ଷ୍ଟେଟ୍ ଏ କେସ୍ରେ ବା ରାଜ୍ୟ ସରକାରଙ୍କ ତରଫରୁ ଏ କେସ୍ରେ ଆଉ ଥରେ ଅପିଲ ହୋଇଛି, ଏ ବାବଦରେ ଆପଣଙ୍କ ପାଖରେ କିଛି ଖବର ଅଛି? ଆପଣ ତ ନିଶ୍ଚିତ ଖବର ରଖିଥିବେ ଏ ବାବଦରେ।
ମୋ ପାଖରେ ସାର୍ ମୁଁ କିଛି ଖବର ନାହିଁ। କାହିଁକି ଏଫଆଇଆର ମୋଠୁ ଗ୍ରହଣ କରାଯାଇନି ବୋଲି ମତେ କୋର୍ଟରୁ କୌଣସି ପ୍ରକାର ମାନେ ଖବର ମୋ ପାଖକୁ ଆସୁନି। ଆଉ ମାନେ ପ୍ରତ୍ୟେକ ଇଏରେ ମାନେ ଖାଲି ଗୋଟେ ସମନ ଆସିଥିଲା, ମୁଁ ସାକ୍ଷୀ ହିସାବରେ ସେତିକି, ତା ବ୍ୟତୀତ ମତେ ଆଉ କୌଣସି ଖବର ମୋ ବାପା ହିସାବରେ ମୋ ପାଖକୁ ଆସୁନି। ଆଉ ଏ ଯୋଉ ମାନେ କୋର୍ଟର ଖାମଖିଆଲ ନୀତି।
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀଙ୍କ ସହିତ ଏ ବାବଦରେ କେବେ ଆଲୋଚନା କଲେ କି ନାହିଁ?
କରିଥିଲି ସାର୍, ଯେତେବେଳେ ଏକୁଟାଲ ହେଲା ପରେ ମୁଁ ଏସପି ସାହେବଙ୍କ ପାଖକୁ ଯାଇଥିଲି।
ଆକ୍ୟୁଟାଲ ହେବାର ଇୟର କେବେ, କୋଉ ବର୍ଷ?
ଗଲା ପରେ କରି ଏମିତି ଏମିତି ହେଲା। ହେଇଯିବ ପ୍ରାୟ ଦେଢ଼ ବର୍ଷ ଖଣ୍ଡେ ହେଇଯିବ। ମୁଁ ତ ଦେଖିଲେ କାଗଜ କହି ଦେଢ଼ ବର୍ଷ ଖଣ୍ଡେ ହେଇଯିବ ଆଜ୍ଞା। ଆଉ ସେ ଏସପି ସାହେବ ଯୋଉ ଥିଲେ, ସେ ସାଙ୍ଗେ ସାଙ୍ଗେ ଗୋଟେ ଡେପୁଟ କଲେ, ଇନ୍ସପେକ୍ଟରଙ୍କୁ ଡେପୁଟ କଲେ ଡିଆଇଭିର। ସିଏ ଯାଇକିରି ପିପିଙ୍କ ସହିତ ମିଶିଲେ, ମତେ ବି ଡକେଇଥିଲେ। ଆଉ ମୁଁ ଜଜମେଣ୍ଟ କପି ଦେଲି। ଜଜମେଣ୍ଟ କପିଟା ଗୋଟେ ମୋ ପାଖରେ ଥିଲା, ମୁଁ ସେଇଟା ଦେଖେଇଲି। କଲା ପରେ ସେ କହିଲେ, ହଉ ଠିକ ଅଛି, ଆମେ ହାଇକୋର୍ଟକୁ ଆପ୍ଲାଏ କରିବାକୁ ପଡେ, ସେତିକି ଆଜ୍ଞା।
ଶ୍ରୀଯୁକ୍ତ ଶରତ ସାହୁ, ଏବେ କ'ଣ ଅପସନ ବାକି ରହିଲା, ଟିକେ ସଂକ୍ଷେପରେ କୁହନ୍ତୁ ତ, କ'ଣ କରିପାରିବେ
ତାପରେ ଆଉ କଣ ହେଲା କଣ ନାହିଁ ମୋ ପାଖକୁ କୌଣସି ଖବର ନାହିଁ।
ନାଇଁ,
ନାରାୟଣ ତ୍ରିପାଠୀ?
ଆଜ୍ଞା, ଯଦି ଯାହା ତ୍ରିପାଠୀ ବାବୁ ଯାହା କହୁଛନ୍ତି, ଦେଢ ବର୍ଷ ତଳେ ଯଦି ଆକ୍ୟୁଟାଲ ହେଲାଣି, ଆପେଲେଟ ପିରିୟଡ ଗୋଟେ ଥାଏ। ଦେଢ ବର୍ଷ ତ ବହୁତ ଅଧିକା ହେଇଗଲାଣି। ଯଦି ଆପିଲ ନ ହେଇଥିବ, ଆଉ ତ ଆପିଲ ହେଇପାରିବନି, ତାର ପିରିୟଡ ଯାଇ ସାରିଲାଣି। ଯଦି ଆପିଲ ହେଇଥିବ, ତ ସେଟା ବର୍ତ୍ତମାନ ଜାଣିବା ଦରକାର, ଜାଣିବା ପାଇଁ ପଡିବ ଯେ କୋଉ ଷ୍ଟେଜରେ ଅଛି। ଯଦି ଆପିଲ ହେଇଥିବ, ତ ନିଶ୍ଚିତ ଭାବରେ ତାକୁ ଯଦି ଫଲୋଅପ୍ କରାଯାଏ।
ଆଉ ଥରେ ପ୍ରପରଲି ଯଦି ଆମର ଯୋଉ ସିଷ୍ଟମ ଯୋଉଟା କହୁଛନ୍ତି, ହାଇକୋର୍ଟ ଯାଇଥିଲେ ବୋଲିକି ଆଜ୍ଞା କହୁଛନ୍ତି, ଯଦି ହେଇଥିବ ସେୟା, ତାହେଲେ ଗଭର୍ଣ୍ଣମେଣ୍ଟ ଆଡଭୋକେଟ ଆମେ ଲାଗିକି କାହିଁକି କେସ୍ ଯୋଉ ଆକ୍ୟୁଟାଲ ହେଇଛି, ତାର ନିଶ୍ଚିତ ଭାବରେ ହେଇପାରିବ ଲଢେଇ।
ମୁଁ ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ନାରାୟଣ ତ୍ରିପାଠୀ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି। ଆପଣ ସରକାର, ପ୍ରଶାସନ, ଆପଣଙ୍କ ମନ୍ତ୍ରୀ, ଆପଣଙ୍କ ସାଂସଦ, ଲୋକଙ୍କ ସରକାର, ୟାକୁ କ'ଣ ନିବେଦନ କରିବାକୁ ଚାହିଁବେ ଆମ ଜରିଆରେ?
ମୋ ପୁଅ ନ୍ୟାୟ ପାଉ। ସେ ତ ଆସିବନି, କିନ୍ତୁ ନ୍ୟାୟ ପାଉ, ଯାହାକି ମାନେ ସମସ୍ତେ ଜାଣନ୍ତୁ ଯେ ଏ ଅପରାଧ କଲେ କୋଉ ପ୍ରକାର ଦଣ୍ଡ ହୁଏ। ତା ସହିତ ଏ ଯୋଉ ଗୋପାଳପୁରରେ ରିସେଣ୍ଟଲି ଗୋଟେ ଘଟଣା ଘଟିଲା, ସେମାନଙ୍କୁ ମଧ୍ୟ ଶକ୍ତରୁ ଶକ୍ତ ଦଣ୍ଡ ଦିଆଯାଉ। ଆଉ ସେ ଅପରାଧ ଉପରେ ସେମାନଙ୍କୁ ଯଥାଶକ୍ତି ଦଣ୍ଡ ଦିଆଯାଇ ଏହାର ସମାଧାନ କରାଯାଉ, ଭବିଷ୍ୟତରେ ଯେମିତି ଆଉ ଏ ପ୍ରକାର ପରିସ୍ଥିତି ନ ସୃଷ୍ଟି ହୁଏ। ତାପରେ ଦ୍ୱିତୀୟ କଥା ଆଜ୍ଞା, ପୋଲିସ ପ୍ରଶାସନକୁ ମୋର ମାନେ ଅନୁରୋଧ, ଆଗ ଗୋଟେ ବିଚ୍ ପେଟ୍ରୋଲିଂ ଗୋଟେ ଥିଲା। ବିଚ୍ ପେଟ୍ରୋଲିଂରେ ଗୋଟେ ସେକ୍ସନ ଫୋର୍ସ ବୁଲାବୁଲି କରୁଥିଲେ, ଯାହାଦ୍ୱାରା ଏ ଅପରାଧ ହଉନଥିଲା।
ମତେ କୁହନ୍ତୁ, ବାଳକୃଷ୍ଣଙ୍କୁ ନ୍ୟାୟ ଦେବା ପାଇଁ ଆପଣଙ୍କ ଲଢେଇ ଜାରି ରହିବ ଆଗକୁ?
ପୁରା ମାନେ ମୁଁ ମାନେ ଆଣ୍ଟିଲ ମାଇ ଡେଥ୍, ଆଣ୍ଟିଲ ମୋ ଜୀବନ ଥିଲା ଯାକେ ମୁଁ ଏ ଲଢେଇ କରି।
କାହାର ସହଯୋଗ ଆପଣଙ୍କୁ ଦରକାର?
ଯେହେତୁ ଲୋକ ନ୍ୟାୟ ପାଆନ୍ତୁ, ମତେ ସମସ୍ତଙ୍କ ସହଯୋଗ ଦରକାର। ସିବିଆଇ, କ୍ରାଇମ ବ୍ରାଞ୍ଚ ଏମାନଙ୍କ ଦ୍ୱାରା ତଦନ୍ତ କରି ଯେମିତି ଅପରାଧୀ, ପ୍ରକୃତ ଅପରାଧୀ ଦଣ୍ଡ ପାଇବେ, ସେମାନଙ୍କୁ ଦଣ୍ଡ ଦିଆଯାଉ ଆଉ ମୋ ପୁଅକୁ ନ୍ୟାୟ ଦିଆଯାଉ, ଏତିକି ମୋର ଅନୁରୋଧ ସାର୍।
ଆମେ ଆଲୋକ ଏବଂ ଆମ ସହଯୋଗୀମାନଙ୍କୁ ମଧ୍ୟ ଅନୁରୋଧ କରିବୁ ଯେ ଆପଣଙ୍କୁ ଯଥାସମ୍ଭବ ଚେଷ୍ଟା କରାଯାଉ ସାହାଯ୍ୟ କରିବା ପାଇଁ। ଯଦି କନକ ନ୍ୟୁଜ୍ କୌଣସି ପ୍ରକାର ଆପଣଙ୍କର ଏ ସଂଘର୍ଷରେ ବା ଏ ଲଢ଼େଇରେ ଯଦି କୌଣସି ପ୍ରକାର ସହଯୋଗ କରିପାରିବ, ମୁଁ ଅନୁରୋଧ କରିବି ଯେଉଁମାନେ ଆମର ସହଯୋଗୀ ଅଛନ୍ତି, ସେମାନେ ଆପଣଙ୍କୁ ସହଯୋଗ ବି ନିଶ୍ଚିତ କରିବେ ଏବଂ ଆପଣଙ୍କୁ ନ୍ୟାୟ ଦେବା ପାଇଁ ଆମେ ଯଥାସମ୍ଭବ ଚେଷ୍ଟା ବି କରିବୁ। ଏ ପ୍ରତିଶ୍ରୁତି ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଦେଉଛୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାରାୟଣ ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ସରୋଜ ସାହୁ, ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ଏହି ସ୍ୱତନ୍ତ୍ର ଆଲୋଚନାକୁ ବା ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଆମେ ଏଇଠି ସାରୁଛେ। ନମସ୍କାର।